Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ସ୍ପୋକେନ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା। Our first sentence is, ସବୁବେଳେ ଗରିବଙ୍କୁ ସାହାଯ୍ୟ କର। ସବୁବେଳେ ଗରିବଙ୍କୁ ସାହାଯ୍ୟ କର। ଏହାର ଇଂଲିଶ ମିନିଂ ହେବ, Always help the poor. Always help the poor. Next sentence is, ସବୁବେଳେ ବଡ଼ମାନଙ୍କୁ ସମ୍ମାନ କର। ସବୁବେଳେ ବଡ଼ମାନଙ୍କୁ ସମ୍ମାନ କର। ଏହାର ଇଂଲିଶ ମିନିଂ ହେବ, Always respect elders. Always respect elders. Next sentence is, ସବୁବେଳେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଅ। ସବୁବେଳେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଅ। ଏହାର ଇଂଲିଶ ମିନିଂ ହେବ, Always eat healthy food. Always eat healthy food. Next sentence is, ସବୁବେଳେ ସକାଳୁ ଶୀଘ୍ର ଉଠ। ସବୁବେଳେ ସକାଳୁ ଶୀଘ୍ର ଉଠ। ଏହାର ଇଂଲିଶ ମିନିଂ ହେବ, Always wake up early. Always wake up early. Next sentence is, ସବୁବେଳେ ନୂଆ ଜିନିଷ ଶିଖ। ସବୁବେଳେ ନୂଆ ଜିନିଷ ଶିଖ। ଏହାର ଇଂଲିଶ ମିନିଂ ହେବ, Always learn new things. Always learn new things. Next sentence is, ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କର। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କର। ଏହାର ଇଂଲିଶ ମିନିଂ ହେବ, Always pray to God. Always pray to God. Next sentence is, ସବୁବେଳେ ଭଲ ଉପଦେଶକୁ ଶୁଣ। ସବୁବେଳେ ଭଲ ଉପଦେଶକୁ ଶୁଣ। ଏହାର ଇଂଲିଶ ମିନିଂ ହେବ, Always listen to good advice. Always listen to good advice. Next sentence is, ସବୁବେଳେ ନିଜ ଘରକୁ ପରିଷ୍କାର ରଖ। ସବୁବେଳେ ନିଜ ଘରକୁ ପରିଷ୍କାର ରଖ। ଏହାର ଇଂଲିଶ ମିନିଂ ହେବ, Always keep your house clean. Always keep your house clean. Next sentence is, ସବୁବେଳେ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖ। ସବୁବେଳେ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖ। ଏହାର ଇଂଲିଶ ମିନିଂ ହେବ, Always take care of your health. Always take care of your health. Next sentence is, ସବୁବେଳେ ଆଗ୍ରହର ସହ ପଢ଼। ସବୁବେଳେ ଆଗ୍ରହର ସହ ପଢ଼। ଏହାର ଇଂଲିଶ ମିନିଂ ହେବ, Always study with interest. Always study with interest. ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।